ରାଣୀ ଗୋଟେ ବହୁତ ଭଲ ଝିଅ ଥିଲା। ତା ମା ବାପା ବହୁତ ଗରିବ ଥିଲେ, ତଥାପି ସେମାନେ ବହୁତ ଦୟାଳୁ ଥିଲେ। ସେହିଭଳି ଗୁଣ ମଧ୍ୟ ରାଣୀ ପାଖରେ ଥିଲା। ସେ ଯାହାକୁ ଅସୁବିଧାରେ ପଡ଼ିଥିବାର ଦେଖେ, ତାକୁ ସାହାଯ୍ୟ କରିବା ପାଇଁ ଆଗେଇ ଯାଏ। ସେ ମା ଦୁର୍ଗାଙ୍କର ଜଣେ ବହୁତ ଭଲ ଭକ୍ତ ଥିଲା। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରେ। ତାହାର ବାହାଘର ନବୀନ ନାମକ ଏକ ପିଲା ସହିତ ହୋଇଗଲା। ସେ ମଧ୍ୟ ଏକ ଗରିବ ପରିବାରର ଥିଲା। ନବୀନ ଏବଂ ତା ମା ବାପା ସମସ୍ତେ ଦିନ ମଜୁରିଆ କାମ କରନ୍ତି। ଦିନ ମଜୁରୀ କରି ଯାହା ବି ରୋଜଗାର କରନ୍ତି, ସେଥିରେ ତାଙ୍କର ପରିବାର ଚଳେ। ଏଠାରେ ବି ରାଣୀ ପ୍ରତିଦିନ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରେ ଏବଂ ସେଇଭଳି ଲୋକଙ୍କୁ ସାହାଯ୍ୟ କରେ, ଯେପରି ସେ ତା ବାପଘରେ କରୁଥିଲା। ଯଦି କେହି ତାକୁ କିଛି ମାଗିବାକୁ ଆସନ୍ତି, ସେ ତାକୁ କେବେ ମନା କରନ୍ତି ନାହିଁ। ଥରେ ଗୋଟେ ପଡ଼ୋଶୀ ଆସି ରାଣୀକୁ କହିଲା,
ଭଉଣୀ, କିଛି ଚିନି ଦେବ କି? ଆଜି ଆମ ଘରେ ଚିନି ସରିଯାଇଛି। ମୋ ପୁଅ କ୍ଷୀର ପିଇବା ପାଇଁ କାନ୍ଦୁଛି, ହେଲେ ସେ ବିନା ଚିନିରେ କ୍ଷୀର ପିଏ ନାହିଁ।
ରାଣୀ ସେ ପଡ଼ୋଶୀକୁ ଚିନି ଦେଇଦିଏ। ଏହିଭଳି ଅନ୍ୟ ପଡ଼ୋଶୀମାନେ ମଧ୍ୟ ଆସି ଯେତେବେଳେ ଯାହା ଆବଶ୍ୟକ ପଡ଼େ, ସେ ଆସି ରାଣୀକୁ ମାଗି ନିଅନ୍ତି।
ବୋହୂ, ମୋତେ କିଛି ଟଙ୍କା ଦେବ? ମୁଁ ମୋ ପୁଅକୁ ମେଡ଼ିକାଲ ନେଇକି ଯାଇଥାନ୍ତି। ତା ଦେହଟା ଖରାପ ଅଛି। ମୋ ପାଖରେ ଗୋଟେ ଟଙ୍କା ନାହିଁ। ମୁଁ ପରେ ତମକୁ ଫେରାଇ ଦେବି।
ରାଣୀ ତାକୁ ଟଙ୍କା ଦେଇଦିଏ। ରାଣୀର ଶାଶୁ ତାକୁ ଗାଳି ଦିଅନ୍ତି।
ଏଠି କ'ଣ ଧର୍ମଶାଳା ଖୋଲା ଯାଇଛି? ଆମର କେଉଁ ଧନୀ ଘରେ କି ଯିଏ ଯାହା ଆସି ମାଗୁଛି ତୁ ତାକୁ ଦେଇଦଉଛୁ?
ତା ପରଠାରୁ ରାଣୀ ସମସ୍ତଙ୍କ ସାମ୍ନାରେ କାହାକୁ କିଛି ଦିଏ ନାହିଁ, କିନ୍ତୁ ପରେ ଲୁଚେଇକି ଦେଇଦିଏ। ଗାଁର ସମସ୍ତେ ରାଣୀର ବହୁତ ପ୍ରଶଂସା କରନ୍ତି।
ଏପରି ବୋହୂ ମୁଁ କେବେ ଦେଖିନାହିଁ। ସେ ବହୁତ ଭଲ। ତାଙ୍କ ଘରକୁ ଲକ୍ଷ୍ମୀ ଆସିଛନ୍ତି, କିନ୍ତୁ ବିଚାରୀ ବହୁତ କଷ୍ଟ ପାଉଛି। ତା ଶାଶୁଟା ତାକୁ ସବୁବେଳେ ଗାଳି କରୁଛି।
ବୋହୂର ଏଭଳି କାମ ଦେଖି ନବୀନ ଏବଂ ତା ଶାଶୁ ତା ଉପରେ ବହୁତ ରାଗନ୍ତି। ଏଭଳି ସମୟ ବିତି ଚାଲିଥିଲା। ଶାଶୁଠାରୁ ଗାଳି ଶୁଣି ମଧ୍ୟ ରାଣୀ ସମସ୍ତଙ୍କର ସାହାଯ୍ୟ କରୁଥିଲା। ଗୋଟେ ଥରର କଥା, ବହୁତ ଜୋରରେ ବର୍ଷା ହେଉଥାଏ। ସମସ୍ତେ କାମ ଖୋଜିବା ପାଇଁ ବଜାରକୁ ଗଲେ। ସେମାନେ ବଜାରରେ ଯାଇ ଠିଆ ହୋଇଥାନ୍ତି, କିନ୍ତୁ ସେମାନଙ୍କୁ କୌଣସି କାମ ମିଳୁନଥାଏ। କାମ ନ ମିଳିବା କାରଣରୁ ସମସ୍ତେ ଘରକୁ ଫେରି ଆସନ୍ତି। କିଛି ଦିନ ପର୍ଯ୍ୟନ୍ତ ଲଗାତାର ବର୍ଷା ହେବା କାରଣରୁ ସେମାନଙ୍କୁ କୌଣସି କାମ ମିଳିଲା ନାହିଁ। ପଇସା ନଥିବାରୁ ତାଙ୍କ ଘରେ କିଛି ଖାଇବାକୁ ନଥାଏ। ଘରର ସମସ୍ତ ଖାଦ୍ୟ ସାମଗ୍ରୀ ସରିଯାଇଥାଏ। ସମସ୍ତେ ବହୁତ ଭୋକିଲା ଥିଲେ। ସମସ୍ତେ ମନ ଦୁଃଖରେ ବସିଥାନ୍ତି।
ହେ ଭଗବାନ, ଆଜି ଆମେ କ'ଣ ଖାଇବା? ବହୁତ ଜୋରରେ ଭୋକ ଲାଗୁଛି, ହେଲେ ଘରେ କିଛି ବି ନାହିଁ। ଯଦି ଆଜି କାମ ନ ମିଳେ, ତେବେ ଆଜି ମଧ୍ୟ ଆମେ ଉପାସ ରହିବା। ଏଠି ତ ପ୍ରତିଦିନ କୂଅ ଖୋଳି ପ୍ରତିଦିନ ପାଣି ପିଇବା ଭଳି କଥା।
ରାଣୀ ମା ଦୁର୍ଗାଙ୍କ ମୂର୍ତ୍ତି ପାଖରେ ବସି କାନ୍ଦୁଥାଏ। ମା ଦୁର୍ଗା ରାଣୀର ଦୁଃଖ ସହିପାରିଲେ ନାହିଁ। ସେ ରାଣୀକୁ ସାହାଯ୍ୟ କରିବା ପାଇଁ ଚିନ୍ତା କଲେ। ହେଲେ ସାହାଯ୍ୟ କରିବା ପୂର୍ବରୁ ସେ ରାଣୀର ପରୀକ୍ଷା ନେବାକୁ ଚାହୁଁଥିଲେ। କିଛି ସମୟ ପରେ ତାଙ୍କ ପଡ଼ୋଶୀ ପୁଷ୍ପା କିଛି ମାଗିବାକୁ ଆସେ।
ଆରେ ବୋହୂ, ତୁ ଏଭଳି ମନ ଦୁଃଖ କାହିଁ କରିଛୁ? କ'ଣ ହେଇଛି ତୋର? ଆଜି ଆମ ଘରେ ଖାଇବା ପାଇଁ କିଛି ନାହିଁ। 2 ଦିନ ହେଲା ସମସ୍ତେ ଉପାସ ଅଛନ୍ତି।
ଏହା ଶୁଣି ପୁଷ୍ପା ତାଙ୍କ ଘରକୁ ଯାଇ ଡାଲି, ଚାଉଳ ଏବଂ ପନିପରିବା ଆଣି ରାଣୀକୁ ଦେଲା।
ଏଇ ନେ ରୋଷେଇ ସାମଗ୍ରୀ, ଏବେ ଯା ରୋଷେଇ କର। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆରେ, ଏଥିରେ ଧନ୍ୟବାଦ କହିବାର କ'ଣ ଆବଶ୍ୟକ? ତୁ ଆମମାନଙ୍କୁ ଯେତିକି ସାହାଯ୍ୟ କରୁଛୁ, ତା ତୁଳନାରେ ଇଏ ତ କିଛି ବି ନୁହେଁ।
ଏବେ ରାଣୀ ଚୁଲି ଲଗାଇ ରୋଷେଇ ଆରମ୍ଭ କରେ। କିଛି ସମୟ ପରେ ରୋଷେଇ ସରିଯାଏ।
ମା, ରୋଷେଇ ସରିଗଲାଣି, ଆସ ଖାଇବ।
ଏତିକି ବେଳେ ବାହାରୁ କାହାର ଡାକିବାର ଶବ୍ଦ ଆସେ।
ଏଇ ଗରିବ ପାଇଁ କିଛି ଖାଇବାକୁ ମିଳିବ କି? ମୁଁ ବହୁତ ଭୋକିଲା ଅଛି।
ରାଣୀ ଦେଖିଲା ଜଣେ ବୁଢ଼ୀ ମାଉସୀ ଠିଆ ହୋଇଛନ୍ତି।
ଝିଅ, ମୁଁ ବହୁତ ଭୋକିଲା ଅଛି। ମୋ ମୁଣ୍ଡ ବୁଲାଉଛି। ଦୁଇ ପାଦ ଚାଲିବାକୁ ବଳ କୁଳାଉନି। ମୋତେ କିଛି ଖାଇବାକୁ ଦିଅ ଝିଅ।
ରାଣୀ ଦ୍ୱନ୍ଦ୍ୱରେ ପଡ଼ିଯାଏ। ସେ ଯେତିକି ଖାଦ୍ୟ ବନାଇଛି, ତା ନିଜ ପରିବାର ପାଇଁ ମଧ୍ୟ କମ୍ ପଡ଼ିବ। ରାଣୀ ଭାବିବାକୁ ଲାଗେ।
ହେ ମା ଦୁର୍ଗା, ମୁଁ ଏବେ କ'ଣ କରିବି? ଏ ବୁଢ଼ୀ ମାଉସୀକୁ ତ ଖାଇବାକୁ ଦେବା ଉଚିତ। ସେ ବହୁତ ଭୋକିଲା ଓ ଦୁର୍ବଳ ଅଛନ୍ତି। ମୁଁ ତାଙ୍କୁ ଖାଇବାକୁ ନ ଦେଇ କିପରି ଫେରାଇ ପାରିବି?
ଏତିକି ବେଳେ ରାଣୀର ଶାଶୁ ବାହାରକୁ ଆସି କୁହେ,
ଏଠାରେ ଖାଇବା ପିଇବା ପାଇଁ କିଛି ନାହିଁ।
ବୋହୂ, ତୁ କବାଟ ଦେଇ ଭିତରକୁ ଆ। ଝିଅ, ମୋ ଉପରେ ଟିକେ ଦୟା କର ମା। ମୁଁ ଆଜି ବହୁତ ଭୋକିଲା ଅଛି। ଲାଗୁଛି ଭୋକରେ ଆଜି ମୋ ଜୀବନ ଚାଲିଯିବ।
ଏଭଳି କହି ସେ ସେଠାରେ ବସି କାନ୍ଦିବାକୁ ଲାଗିଲେ। ରାଣୀ ଘର ଭିତରକୁ ଯାଇ ତା ଶାଶୁକୁ କହିଲା,
ମା, ତାଙ୍କୁ ଖାଇବାକୁ ଦେଇଦିଅ, ସେ ବହୁତ ଭୋକିଲା ଅଛନ୍ତି। ଭଗବାନ ନ କରନ୍ତୁ ତାଙ୍କର କିଛି ହେଇଯାଉ।
ରାଣୀର ଶାଶୁ ରାଣୀକୁ ଗାଳି ଦିଏ।
ତତେ ଆମ ବିଷୟରେ କ'ଣ କିଛି ଚିନ୍ତା ହେଉନି? ସେ ଭିକାରୀ କେଉଁଠାରୁ ଚାଲି ଆସିଲା, ତତେ ତା କଥା ଭାରି ଚିନ୍ତା ହେଉଛି। କିନ୍ତୁ ମା, ଭାବନ୍ତୁ, ଆମେ ମଧ୍ୟ 2 ଦିନ ହେଲା କିଛି ଖାଇନେ। ଭୋକରେ ଆମ ମୁଣ୍ଡ ମଧ୍ୟ ବୁଲାଉଛି। ସେ ତ ଜଣେ ବୁଢ଼ୀ ମାଉସୀ, ସେ କେମିତି କଷ୍ଟ ପାଉଥିବେ ଥରେ ଚିନ୍ତା କରନ୍ତୁ।
ରାଣୀ ବାହାରକୁ ଦେଖେ ତ ବାହାରେ ସେ ମାଉସୀ ଜଣକ ବସି କାନ୍ଦୁଥାନ୍ତି। ରାଣୀ ନିଜକୁ ସମ୍ଭାଳି ପାରେ ନାହିଁ।
ଏବେ ଯାହା ବି ହେଇଯାଉ, ମୁଁ ନିଶ୍ଚିତ ସେ ବୁଢ଼ୀ ମାଉସୀ ଖାଇବାକୁ ଦେବି।
ସେ ଏକ ଥାଳିରେ ଖାଦ୍ୟ ଆଣି ମାଉସୀକୁ ଦେଲା। ମାଉସୀ ଜଣକ ବହୁତ ଖୁସି ହୋଇ ଖାଇବା ଆରମ୍ଭ କଲେ।
ଖାଇବା ବହୁତ ବଢ଼ିଆ ହେଇଛି ଝିଅ, ତୁ ବହୁତ ଭଲ ରାନ୍ଧିଛୁ। ସବୁବେଳେ ଖୁସିରେ ରହିବୁ ଝିଅ। ଯା, ଆଉ ଖାଇବା ନେଇ ଆ।
ରାଣୀ ଆହୁରି ଖାଇବା ଆଣି ମାଉସୀ ଜଣକୁ ଦେଲା। ମାଉସୀ ଜଣକ ବହୁତ ଭୋକିଲା ଥାଆନ୍ତି, ତେଣୁ ସେ ଆହୁରି ଖାଇବା ମଗେଇ ଖାଇ ଚାଲିଥାନ୍ତି। ତାଙ୍କୁ ଜଣା ନଥାଏ ଯେ ସେ କେତେ ଖାଇବା ଖାଇସାରିଲେଣି। ରାଣୀ ଖାଇବା ଆଣି ପରସି ଚାଲିଥାଏ। ମାଉସୀ ଜଣକ ଖାଇ ଚାଲିଥାନ୍ତି। କିଛି ସମୟ ମଧ୍ୟରେ ସବୁ ଖାଇବା ସରିଯାଏ। ଭୋକରେ ଆଉଟୁ ପାଉଟୁ ନବୀନ ଯେତେବେଳେ ଦେଖିଲା ଖାଇବା ଆଉ କିଛି ନାହିଁ, ସେ ରାଗି ଚୁଲି ପିଟି ଭାଙ୍ଗିଦେଲା। ଏହା ଦେଖି ରାଣୀ କାନ୍ଦିବାକୁ ଲାଗିଲା।
କ'ଣ ହେଲା ଝିଅ, ତୁ ଏମିତି କାନ୍ଦୁଛୁ କାହିଁକି? ଚୁଲି ଭାଙ୍ଗିଗଲା, ଏବେ ମୁଁ କେମିତି ଖାଇବା ବନେଇବି? ତୁ ବ୍ୟସ୍ତ ହୋନା ଝିଅ, ମୁଁ ତୋତେ ଏପରି ଏକ ଚୁଲି ତିଆରି କରିକି ଦେବି ଯେଉଁଟା କେବେ ବି ଭାଙ୍ଗିବନି। ତା ଉପରେ ବହୁତ ଖାଦ୍ୟ ବନେଇବୁ ଏବଂ ଯିଏ ବି ଭୋକିଲା ଆସିବ ତାକୁ ଖାଇବାକୁ ଦେବୁ।
ବୁଢ଼ୀ ମାଉସୀ ଜଣକ ଗୋଟେ ଚୁଲି ବନେଇ ରାଣୀକୁ ଦେଲେ।
ଝିଅ, ଏଇ ଚୁଲିରେ ଯେତେବେଳେ ରୋଷେଇ କରିବୁ ତୁ ମୋତେ ମନେ ପକାଇବୁ। ମୁଁ ଜାଣିଛି ତମ ଘରେ ଖାଇବା ପାଇଁ କିଛି ନାହିଁ, କିନ୍ତୁ ଯେତେବେଳେ ବି ଯାହା ଖାଦ୍ୟ ରାନ୍ଧିବାକୁ ଚାହିଁବୁ, ସେଇ ଖାଦ୍ୟର ନାଁ ନେଇ ଏଇ ଚୁଲିରେ ହାଣ୍ଡି ବସେଇ ଦେବୁ। ଦେଖିବୁ ସେଇ ଖାଦ୍ୟ ରାନ୍ଧି ରେଡ଼ି ହୋଇଯିବ।
ଏହା କହି ବୁଢ଼ୀ ମାଉସୀ ସେଠାରୁ ଅଦୃଶ୍ୟ ହୋଇଗଲେ। ବୁଢ଼ୀ ମାଉସୀକୁ ଅଦୃଶ୍ୟ ହୋଇଯିବାର ଦେଖି ରାଣୀ ଆଶ୍ଚର୍ଯ୍ୟ ହୋଇଗଲା। ରାଣୀ ଏବେ ବୁଝି ଯାଇଥିଲା ଯେ ନିଶ୍ଚିତ ମା ଦୁର୍ଗା ତା ସାହାଯ୍ୟ କରିବା ପାଇଁ ଆସିଥିଲେ ଓ ତାର ପରୀକ୍ଷା ନେଉଥିଲେ। ଏବେ ରାଣୀ ରୋଷେଇ କରିବା ପାଇଁ ବସିଗଲା। ସେ ଖାଲି ହାଣ୍ଡି ଚୁଲି ଉପରେ ରଖିଲା ଓ କହିଲା,
ମୁଁ ଭାତ ରାନ୍ଧିବାକୁ ଚାହୁଁଛି।
ଏଭଳି କହିବା ମାତ୍ରେ ଚୁଲିରେ ଭାତ ରାନ୍ଧି ରେଡ଼ି ହୋଇଗଲା। ଏହା ଦେଖି ରାଣୀ ବହୁତ ଖୁସି ହେଲା। ଏହାପରେ ରାଣୀ ଚୁଲିରେ ଗୋଟେ କଢ଼େଇ ରଖି କହିଲା,
ମୁଁ ଡାଲି ରାନ୍ଧିବାକୁ ଚାହୁଁଛି।
ସଙ୍ଗେ ସଙ୍ଗେ ଡାଲି ମଧ୍ୟ ପ୍ରସ୍ତୁତ ହୋଇଗଲା। ଏବେ ରାଣୀ ଯାହା ବି ରାନ୍ଧିବାକୁ ଚାହୁଁଥିଲା ତା ନାଁ ନେଇ ଚୁଲିରେ କଢ଼େଇ ବସେଇ ଦେଉଥିଲା ଏବଂ ତାହା ସଙ୍ଗେ ସଙ୍ଗେ ତିଆରି ହୋଇ ରେଡ଼ି ହୋଇଯାଉଥିଲା। ଏହା ଦେଖି ରାଣୀର ଶାଶୁ, ଶ୍ୱଶୁର ଏବଂ ନବୀନ ବହୁତ ଖୁସି ହେଲେ। ସେମାନେ ରାଣୀର ବହୁତ ପ୍ରଶଂସା କଲେ ଏବଂ ନିଜର ଭୁଲ ବୁଝିପାରିଲେ। ଏବେ ସମସ୍ତେ ପେଟ ଭରିକି ଖାଇବା ଖାଇଲେ। ଯେତେବେଳେ ବି ଯାହାର ଯାହା ଖାଇବାକୁ ଇଚ୍ଛା ହୁଏ, ସେମାନେ ସେଇ ଖାଦ୍ୟର ନାଁ ନେଇ କଢ଼େଇ ଚୁଲିରେ ବସାଇ ଦିଅନ୍ତି ଓ ଖାଇବା ସଙ୍ଗେ ସଙ୍ଗେ ରେଡ଼ି ହୋଇଯାଏ। ଘରର ସମସ୍ତେ ରାଣୀର ପ୍ରଶଂସା କରନ୍ତି। ଧୀରେ ଧୀରେ ତାଙ୍କ ଘରର ପରିସ୍ଥିତି ସୁଧୁରିଯାଏ। ଏବେ ଘରେ ସମସ୍ତେ ମିଳିମିଶି ଖୁସିରେ ରୁହନ୍ତି। ଏତିକି ବେଳେ ବାହାରୁ ଏକ ସ୍ୱର ଆସେ।
ଘରେ କେହି ଅଛନ୍ତି? ମୁଁ ବହୁତ ଭୋକିଲା ଅଛି, ଦୟାକରି ମୋତେ କିଛି ଖାଇବାକୁ ଦିଅନ୍ତୁ। ଲାଗୁଛି ଭୋକରେ ଆଜି ମୋ ଜୀବନ ଚାଲିଯିବ।
ଏହା ଶୁଣି ପରିବାରର ସମସ୍ତ ଲୋକ ଖୁସି ହୁଅନ୍ତି ଏବଂ ରାଣୀ ପୂର୍ବପରି ଯିଏ ମାଗିବାକୁ ଆସେ ତାକୁ ଖାଇବାକୁ ଦିଅନ୍ତି। ଏହି କାହାଣୀରୁ ଆମେ ଶିଖିଲେ ଯେ ସବୁବେଳେ ସମସ୍ତଙ୍କର ସାହାଯ୍ୟ କରିବା ଉଚିତ। ତମେ ଅନ୍ୟର ସାହାଯ୍ୟ କଲେ ଭଗବାନ ତମର ସାହାଯ୍ୟ କରିବେ। ଶାରଦୀୟ ଦୁର୍ଗାପୂଜା ଅବସରରେ ଗପ ବଗିଚା ପରିବାର ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ।